2022-23 ଶିକ୍ଷାବର୍ଷରେ ଯେଉଁ ମେଟ୍ରିକ୍ ପିଲା +2 ଜଏନିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ସେମାନଙ୍କ ପାଇଁ ଅଫିସିଆଲି ଡକୁମେଣ୍ଟ ଲିଷ୍ଟ ଆସିଗଲା। ଆପଣମାନେ ଆପ୍ଲାଏ କଲା ପରେ ତ ନିହାତି ରୂପେ ନିର୍ଦ୍ଦିଷ୍ଟ କଲେଜରେ ଯାଇ ତ ଜଏନ୍ ହେବେ। ତ ଜଏନ୍ ହେଲା ସେ କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହାକି ଆପଣମାନେ ବର୍ତ୍ତମାନ ହିଁ ସାଇଜ୍ କରି ରଖିବା ଦରକାର, ଯାହାଦ୍ୱାରା ଜଏନିଂ ବେଳେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ଆପଣଙ୍କର ଆଡ଼ମିସନ୍ ବା ଜଏନିଂ କ୍ୟାନସିଲ୍ ହେବ ନାହିଁ। ଠିକ୍ ଅଛି। ତେଣୁ ଏ ଲିଷ୍ଟ ଯାକ ଜାଣିବା ନିହାତି ଆବଶ୍ୟକ, ଅନ୍ୟଥା କ୍ୟାନସିଲ୍ ହେବାର ବି କିଛି ପ୍ରୋବାବିଲିଟି ଅଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଦିଆଗଲା ଚେକ୍ଲିଷ୍ଟ ଫର୍ ଆଡ଼ମିସନ୍। ପ୍ରଥମେ ଆସିଲା original certificate for marksheet ହଉ, SLC ହଉ, conduct certificate, migration certificate, reservation certificate, weightage certificate। ଆପଣମାନେ ଆ ଭିତରୁ ଯେଉଁ ଯାକ ଆପଣଙ୍କ ପାଖରେ ଅଛି ବା ଯେଉଁ ଯାକ ମାଧ୍ୟମରେ ଆପଣ ଆପ୍ଲାଏ କରିଥିବେ, ଏ ସମସ୍ତ ଜିନିଷ ଦରକାର। ଯେମିତିକି ମେଟ୍ରିକ୍ ବୋର୍ଡ଼ ପରୀକ୍ଷାର ମାର୍କସିଟ୍, ତା ସହିତ ଆମର ଯେଉଁ TC certificate, conduct certificate, migration ଅର୍ଥ ହେଉଛି ଅନ୍ୟ ରାଜ୍ୟରେ ଯଦି ଆସିଥିବେ ତ ତା ପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର। ଯଦି ଆପଣ SC, ST କିମ୍ବା OBC ଯଦି କୌଣସି ରିଜର୍ଭେସନ୍ କ୍ୟାଟାଗୋରୀ ବିଲଙ୍ଗ କରିଥାନ୍ତି, ତ ତା'ର ରିଜର୍ଭେସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କୁ ଯଦି ୱେଟେଜ୍ ସାର୍ଟିଫିକେଟ୍ ଯଦି ମିଳିଥିବ, ତ ତାହା ମଧ୍ୟ ଦରକାର। ନେକ୍ସଟ ଆସିଲା total fee for admission। Admission ପାଇଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିବେ, ତା'ର ଆଡ଼ମିସନ୍ ଫି ଯାହା ଥିବ ତାହା ମଧ୍ୟ ଦରକାର। ପରେ ଆସିଲା ପିଲାମାନେ, ତିନିଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ। ତ ରିସେଣ୍ଟଲି ପିଲାମାନେ, ମିନ୍ସ କ୍ଲାସ୍ 10th ପରୀକ୍ଷା ସରିଲା ପରେ ଆପଣ ନିହାତି ରୂପେ ଫଟୋ ଉଠାଇ ରଖନ୍ତୁ। ମିନିମମ୍ ତ ତିନିଟା ପାସପୋର୍ଟ ଦରକାର। ଠିକ୍ ଅଛି, ମିନିମମ୍ ତିନିଟା ପାସପୋର୍ଟ ଦରକାର, ଯାହାକି ଆଡ଼ମିସନ୍ ବେଳେ ଆବଶ୍ୟକ ରହିବ। ଠିକ୍ ଅଛି। ଦେନ୍ ଆସିଲା fourth point, following original documents are to be retained by the HS authority, means higher secondary school ବା ଯେଉଁ +2 ଅଥରିଟି ଦ୍ୱାରା এই ସମସ୍ତ ଡକୁମେଣ୍ଟ ଆପଣଙ୍କଠାରୁ ନିଆହେବ। ରିଟେନ୍ ଅର୍ଥ ରଖାହେବ ଆପଣଙ୍କଠାରୁ। ଯେମିତିକି school leaving certificate issued by the institution last attended, ମାନେ ଆପଣ ଶ୍ରେଣୀ ଦଶମ ପଢ଼ିଲା ଆସି ଯେଉଁ ବା ଶ୍ରେଣୀ ଦଶମ ଛାଡ଼ିଲା ଆସି ଯେଉଁ ଆପଣଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦିଆଯାଇଥିବ ଆପଣଙ୍କର ଦଶମ ସ୍କୁଲ ଦ୍ୱାରା, ସେଇଟାକୁ ତାଙ୍କେ ରଖିବେ। ତା ସହିତ conduct certificate issued by the institution last attended, ଦଶମ ଶ୍ରେଣୀ ଯେଉଁ ପଢ଼ିଲା ପରେ ଆପଣଙ୍କୁ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଯାଇଥିବ ହାଇସ୍କୁଲ ଦ୍ୱାରା, ତାକୁ ମଧ୍ୟ ରଖିବେ +2 ଅଥରିଟି। ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି ମାଣ୍ଡାଟୋରି ଅଟେ ଯେଉଁମାନେ ଅନ୍ୟ ଏରିଆରୁ ଆସିକି ଥିବେ। ତାପରେ ଏଠି କୁହାଗଲା, ଯେଉଁମାନେ ଯଦି ମାଇଗ୍ରେସନ୍ ସାର୍ଟିଫିକେଟ୍ ସବମିଟ୍ କରିପାରୁନାହାନ୍ତି, if the student is ଅନଏବଲ୍ to submit at the time of admission, admission ସମୟରେ ଯଦି ଷ୍ଟୁଡେଣ୍ଟ ଦେଇପାରୁନାହିଁ ମାଇଗ୍ରେସନ୍ ସାର୍ଟିଫିକେଟ୍, ତାହେଲେ he has to submit a self attested undertaking। ତ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଆପଣ ଆଗାମୀ 30 ଦିନ ମଧ୍ୟରେ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିକି ଦେବେ ବୋଲି। ଯଦି ଆପଣ 30 ଦିନ ଭିତରେ ଯଦି ନ ଦେଇପାରିବେ, ତେବେ ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇପାରେ। ଠିକ୍ ଅଛି, ତେଣୁ ଏଇଟାକୁ ଟିକେ ଧ୍ୟାନ ରଖନ୍ତୁ। ଦେନ୍ ଆସିଲା following original documents are to be returned by the HS authority to the applicant after the admission process over। ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସରିଯିବ, ତାପରେ ଏ ଯେଉଁ ନିମ୍ନଲିଖିତ ଡକୁମେଣ୍ଟ ଯାକ ଯେଉଁ ଯାକ କି ନିଆଯାଇଥିବ ଆପଣଙ୍କ ଠାରୁ, ସେ ଯାକ ଆପଣଙ୍କୁ ରିଟର୍ନ କରାହେଇଯିବ। କ'ଣ କ'ଣ ରିଟର୍ନ କରାହେବ? ପ୍ରଥମେ ଆସିଲା marksheet of the 10th board examination। ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମିନେସନ୍ ଯେଉଁ ମାର୍କସିଟ୍ ଅଛି, ଯାହାକି ଆପଣ ଦେଇଥିବେ +2 ଅଥରିଟିକୁ ଜଏନ୍ ହେବା ପାଇଁ, ତାହା ଆପଣଙ୍କୁ ରିଟର୍ନ କରାହେଇଯିବ। ଏହାପରେ pass certificate of the same examination, pass certificate ମଧ୍ୟ ରିଟର୍ନ କରାହେବ। Certificate in respect of reservation, reservation certificate ଯେଉଁ ଆପଣ ଦେଇଥିବେ, ତାହା ମଧ୍ୟ ଆପଣଙ୍କୁ ସବମିଟ୍ କରାହେବ। Certificate in respect of weightage, weightage ଅଣ୍ଡରରେ ଯେଉଁ ଆପଣ ଯେଉଁ ସାର୍ଟିଫିକେଟ୍ ଦେଇଥିବେ, ତାହା ମଧ୍ୟ ଆପଣଙ୍କୁ ରିଟର୍ନ କରାଯିବ। ଠିକ୍ ଅଛି। CHSE guideline may be also followed for document verification at the time of admission। ତ ଆଡ଼ମିସନ୍ ସମୟରେ CHSE ଦ୍ୱାରା ଯେଉଁ ବି କିଛି ଗାଇଡ଼ଲାଇନ୍ ତିଆରି କରାଯାଇଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ ସେ ସମୟରେ। ଠିକ୍ ଅଛି। ତ ବସ୍, ସମସ୍ତେ ନିହାତି ରୂପେ ଏ ସମସ୍ତ ଡକୁମେଣ୍ଟକୁ ସାଇତି ରଖନ୍ତୁ। ମୁଁ ପୁଣି ଥରେ କହି ରଖୁଛି, ମାର୍କସିଟ୍, ତାପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍, SLCର ହେଉଛି school leaving certificate, conduct certificate, migration certificate ଯଦି ଆପଣ ଅଛି, ତେବେ ଆପଣ ନିହାତି ରୂପେ ସବମିଟ୍ କରିବେ। ରିଜର୍ଭେସନ୍ ସାର୍ଟିଫିକେଟ୍, ୱେଟେଜ୍ ସାର୍ଟିଫିକେଟ୍, ତାପରେ ଟୋଟାଲ୍ ଫିଜ୍, ତାପରେ ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଯାକ ଆପଣଙ୍କୁ ଦେବାର ଅଛି। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନାହିଁ, ତେବେ ଆପଣ ଅଣ୍ଡରଟେକିଂ ଲେଖିକି ଦେଇପାରିବେ 30 ଦିନ ଭିତରେ। ଠିକ୍ ଅଛି। ତ ବାସ୍ ଏତିକି ଜିନିଷ ଜାଣିବା ଦରକାର ଥିଲା। I think ସମସ୍ତେ ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ହେଉଛି, ତେବେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ନିହାତି ତାର ପ୍ରତି ଉତ୍ତର ଦେଇଦେବି। ତ ଭିଡ଼ିଓର ଲିଙ୍କକୁ ସେୟାର କରିଦେବା, ଯାହାଦ୍ୱାରା ସମସ୍ତେ ଅପଡ଼େଟ୍ ହେଇପାରିବେ ଆଉ ସମସ୍ତେ ଜାଣିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ସମସ୍ତେ, thank you, ଧନ୍ୟବାଦ।